ନୂଆପଡା ପରାଜୟ ପୋଲ ଖୋଲିଲେ ଭୂପିନ୍ଦର। ନୂଆପଡା ପରାଜୟକୁ ନେଇ ଭୂପିନ୍ଦରଙ୍କ ପୋଷ୍ଟମର୍ଟମ। ବିଜେଡି ଶୀର୍ଷ ନେତାଙ୍କୁ ମାରିଲେ ତେର୍ଛା ବାଣ। କହିଲେ, ପ୍ରାର୍ଥୀ ଚୟନରେ ରହିଗଲା ଭୁଲ। ପ୍ରଚାରରେ ନବୀନ ବାବୁଙ୍କୁ ନେତା ତାଙ୍କ ପ୍ରତି ଅପମାନ। ବିଜେଡିର ନୂଆ ପରାଜୟକୁ ନେଇ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବଡ଼ ବୟାନକୁ ନେଇ ତେଜିଛି ରାଜନୀତି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଚୟନ ନେଇ ବିଜେଡିର ଅଙ୍କକଷା ଭୁଲ ହୋଇଗଲା ବୋଲି ଭୂପିନ୍ଦର କହିଛନ୍ତି। ରାଜୁ ଢୋଲକିଆଙ୍କ ସହାନୁଭୂତି ବିଜେପିକୁ ଗଲା ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା ଭୂପିନ୍ଦର ସିଂ। କଂଗ୍ରେସ ବହୁ ଆଗରୁ ଘାସିରାମଙ୍କୁ ପ୍ରାର୍ଥୀ କଲା, ଆମର ଡେରି ହୋଇଗଲା। ସେଥିପାଇଁ ବିଜେଡି ଉପରେ ତାଙ୍କ ପରିବାରକୁ ବିଶ୍ୱାସ ଆସିଲାନି ବୋଲି ଭୂପିନ୍ଦର କହିଛନ୍ତି। ଯେଉଁ 80 ନେତାଙ୍କୁ ଦାୟିତ୍ୱ ଦେଇଥିଲା ବିଜେଡି, ସେଥିରେ ମୋ ନାଁ ନଥିଲା। କ୍ଷୋଭର ସହ ଏକଥା କହିଛନ୍ତି ଭୂପିନ୍ଦର। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବା ଏହା ତାଙ୍କ ପ୍ରତି ଅପମାନ ବୋଲି ସିଧା ସିଧା କହିଛନ୍ତି ଭୂପିନ୍ଦର। ନବୀନ ବାବୁଙ୍କୁ ନେବାର ଆବଶ୍ୟକତା ନଥିଲା ବୋଲି ସେ କହିଛନ୍ତି। ପୂର୍ବରୁ ନୂଆପଡ଼ା ପରାଜୟକୁ ନେଇ ବିଜେଡିକୁ ଘେରିଥିଲେ ବିଜେଡି ନେତ୍ରୀ ଏଲିନା ଦାସ ଓ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳର ବହୁ ବରିଷ୍ଠ ମଧ୍ୟ ମୁହଁ ଖୋଲିଛନ୍ତି। ଏହି ଧାରାରେ ଭୂପିନ୍ଦରଙ୍କ ଏ ତେର୍ଛା ବାଣ ବିଜେଡି ଶିବିରରେ ହଲଚଲ ସୃଷ୍ଟି କରିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।